ଭାରତୀୟ ଉପଗ୍ରହର କିଛି ହାଇ ରିଜଲ୍ୟୁସନ୍ ଚିତ୍ର ଏବେ ଭାରତ ସରକାରଙ୍କ ପାଇଁ ଚିନ୍ତାର କାରଣ ବନିଯାଇଛି। ଏହି ଚିତ୍ର ଦର୍ଶାଉଛି ଯେ ଚୀନ ସେନା ପ୍ରାୟ ଅଧ କିଲୋମିଟର ଭାରତୀୟ ସୀମା ଭିତରକୁ ପଶି ଆସିଛି। କେବଳ ଅନୁପ୍ରବେଶ କରିନାହାନ୍ତି, ବରଂ ସେଠାରେ ଅସ୍ଥାୟୀ ନିର୍ମାଣ ମଧ୍ୟ କରିଛନ୍ତି। 1960ରେ ଗଲୱାନ ଘାଟିରେ ଚୀନ ଘୋଷଣା କରିଥିବା ସୀମାରେଖାଠାରୁ 423 ମିଟର ଭିତରକୁ ପଶି ଆସିଛି ଚୀନ ସେନା।
ଏ ହେଉଛି ସାଟେଲାଇଟ୍ରୁ ଉତ୍ତୋଳନ କରାଯାଇଥିବା ଗଲୱାନ ଘାଟିର ଚିତ୍ର। ଏହି ହାଇ ରିଜଲ୍ୟୁସନ ଚିତ୍ରରୁ ଜଣାପଡୁଛି କିପରି ଭାରତୀୟ ସୀମା ଭିତରକୁ ପଶିଆସିଛି ଚୀନ ସେନା। ଜୁନ୍ 25 ତାରିଖରେ ଉତ୍ତୋଳନ କରାଯାଇଛି ଚିତ୍ର। ଡ୍ରାଗନ ସେନା କେବଳ ଭାରତ ଭିତରକୁ ପଶିଆସି ନାହିଁ, 16ଟି ସେନା ଶିବିର ନିର୍ମାଣ କରିବା ସହ 14ଟି ସେନା ଗାଡ଼ି ବି ପ୍ରସ୍ତୁତ କରି ରଖିଛି। ସତ ଧରିଲା ସାଟେଲାଇଟ୍। ଭାରତ ସୀମାର 423 ମିଟର ଭିତରକୁ ପଶିଆସିଛି ଚୀନ। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିରେ ପ୍ରସାରିତ ଏହି ଚିତ୍ର ବୟାନ କରୁଛି ଚୀନ କିପରି ସନ୍ତର୍ପଣରେ ଭାରତ ମାଟିକୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି। ଜୁନ୍ 15 ରାତିରେ ଗଲୱାନ ଘାଟିରେ ଚୀନ ଭାରତ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ବି ନିଜ ସେନାକୁ ପଛକୁ ହଟାଇ ନାହିଁ ବେଜିଂ। ଗୋଟିଏ ପଟେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରରେ ଆଲୋଚନା ଜାରି ରଖିଛି, ଅନ୍ୟପଟେ ନିଜ ବିସ୍ତାରବାଦୀ ଆଭିମୁଖ୍ୟକୁ ସାକାର କରିବା ଲାଗି ଯୋଜନା ପରେ ଯୋଜନା କରିଚାଲିଛି। ଏ ହେଉଛି 1960-61 ମସିହାରେ ଗଲୱାନ ଘାଟିରେ ଚୀନ ଘୋଷଣା କରିଥିବା ସୀମାରେଖା। ଏହି ବର୍ଷ ସୀମାକୁ ନେଇ ଦୁଇ ଦେଶ ମଧ୍ୟରେ ଯେଉଁ ଆଲୋଚନା ହୋଇଥିଲା, ତାହା ମଧ୍ୟ ଲିପିବଦ୍ଧ ହୋଇ ରହିଛି। ସୀମାର ଭୌଗୋଳିକ ଅବସ୍ଥିତି ନେଇ ଏଥିରେ ଲେଖା ହୋଇଛି। ଗଲୱାନ ନଦୀ ଅତିକ୍ରମ କରୁଥିବା ଦୁଇଟି ପର୍ବତ ଶୃଙ୍ଗକୁ ଆଧାର କରି ନିଜେ ସୀମା ନିର୍ଦ୍ଧାରଣ କରିଥିଲା ଚୀନ। 78 ଡିଗ୍ରୀ 13 ମିନିଟ୍ ପୂର୍ବ ଦ୍ରାଘିମା ଓ 34 ଡିଗ୍ରୀ 46 ମିନିଟ୍ ଉତ୍ତର ଅକ୍ଷାଂଶକୁ ନେଇ ସୀମାରେଖା ଧରାଯାଇଥିଲା। କିନ୍ତୁ ଏବେ ଏହି ସୀମାରେଖାଠାରୁ 423 ମିଟର ଭିତରକୁ, ଅର୍ଥାତ୍ ଭାରତୀୟ ଅଞ୍ଚଳରେ ଶିବିର ଗଢ଼ି ଆସ୍ଥାନ ଜମାଇଛି ଚୀନ। Bureau report, Kanak news.